ବାରମ୍ବାର ଦାବି ପରେ ମଧ୍ୟ ତିଆରି ହୋଇପାରୁନାହିଁ ପୋଲ। କେବଳ ପ୍ରତିଶ୍ରୁତିର ପାହାଡ଼ ତଳେ ଚାପି ହୋଇ ରହିଯାଇଛି ଗ୍ରାମବାସୀଙ୍କ ଦାବି ଏବଂ ଆବଶ୍ୟକତା। ଯାହାଫଳରେ ଆଜି ବି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରରେ ଲୋକେ ବାଉଁଶ ପୋଲ ଉପରେ ଭରସା କରି ଯାତାୟାତ କରୁଛନ୍ତି। କେଉଁଠି ଏବଂ କେଉଁଭଳି ଲୋକେ ଯିବା ଆସିବା କରୁଛନ୍ତି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ। ପୁରୁଷ ପୁରୁଷ ଅମଳରୁ ଏହିପରି ଆମେ ଯାଉଛୁ। ଏହି ପୋଲରେ ଯାଇ ନଦୀରେ ପଡ଼ି କେତେ ଯେ ମରି ହଜିଗଲେଣି, ତାହାର ହିସାବ ନାହିଁ। ହେଲେ ସବୁଥର କେବଳ କହିଦେଇ ଯାଉଛନ୍ତି ବାବୁମାନେ, କିନ୍ତୁ କାମରେ କରୁନାହାନ୍ତି।
ଆମ ବାପ ଗୋସାଇ ବାପମାନେ ଏଇଠି ପଡ଼ି ପଡ଼ିକା ମରିଗଲେ, ବରଂ କେତେ ଆବେଦନ କଲେ କେହି କିଛି ଶୁଣିଲେନି। ଇଲେକ୍ସନ୍ ଆସିଲେ ସବୁ ହବା, କେତେ ପତାକା ପୋତା ହେଉଛି, କେତେ ବାବୁମାନେ ଗୁଛା ଗୁଛା ଗାଡ଼ିରେ ଆସୁଛନ୍ତି, ଆଉ ଫେର ଟିକେ ଲେଖିଦେଇକି ଟ୍ୟୁବୱେଲ୍ ବାଲାକୁ ପଠାଇ ଦେଉଛନ୍ତି। ସିଏ ତାଡ଼ି ତୁଡ଼ାକି ମାଟି ଭୁବନେଶ୍ୱର ପଠାଉଛନ୍ତି। ଏଟା ହେଲାନି, ସେଟା ହେଲାନି, ଆଜି ବନ୍ଧ ହେଇଯିବ, ଆଜି ବ୍ୟାରେଜ୍ ହେଇଯିବ। ଏଇଟା ଆଜ୍ଞା ଦେଖନ୍ତୁ, ଆମର ମଝି ଜାଗା, ଏପଟେ ଖୁଣ୍ଟା ବ୍ଲକ, ସେପଟେ ଉଦଳା ବ୍ଲକ, ମାନେ ଦୁଇଟା ବ୍ଲକକୁ ସଂଯୋଗ କରୁଥିବା ନଦୀଘାଟ। ଏଇ ଦେଖନ୍ତୁ ବାଉଁଶ ପୋଲ କେଉଁ ମାତ୍ରାରେ ହେଇଛି।
ଶୁଣିଲେ ତ କିଭଳି ଜଣେ ସ୍ଥାନୀୟ ବାସିନ୍ଦା ରାଗ ଅଭିମାନର ସରକାରୀ ବାବୁ ଏବଂ ନେତାଙ୍କ ଉପରେ ନିଜର କ୍ରୋଧ ଅଜାଡୁଛନ୍ତି। ଏଭଳି କ୍ରୋଧ ଅଜାଡ଼ିବା ମଧ୍ୟ ସ୍ୱାଭାବିକ, କାରଣ ବାରମ୍ବାର ଦାବି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ନଦୀ ଉପରେ ତିଆରି ହୋଇପାରୁନାହିଁ ପୋଲଟିଏ। ଆମେ କହୁଛୁ ଉଦଳା ବ୍ଲକ ବୈରାଟପୁର ଗ୍ରାମ ନିକଟରେ ପ୍ରବାହିତ ସୋନ ନଦୀ ଉପରେ ଥିବା ବାଉଁଶ ପୋଲ କଥା। ଗୋପବନ୍ଧୁ ନଗର ବ୍ଲକ ଏବଂ ଉଦଳା ବ୍ଲକ ମଧ୍ୟରେ ସଂଯୋଗରେ ବାଧକ ସାଜିଛି ସୋନ ନଦୀ। ଉଦଳା ବ୍ଲକର ବୈରାଟପୁର, ଖୁଣ୍ଟାପାଳ, କାଠପାଳ, କୋଚିଲାଡିଆ ଗ୍ରାମ ସହିତ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ନଦୀ ସାଜିଛି ପ୍ରତିବନ୍ଧକ, ଯାହାଫଳରେ ଏଠାକାର ଲୋକେ ବାଉଁଶ ପୋଲ ଉପରେ ଭରସା କରି ଚଳୁଛନ୍ତି। ବାଉଁଶ ପୋଲ ହିଁ ଗ୍ରାମବାସୀଙ୍କ ସାହା ଭରସା। କି ବର୍ଷା କି ଖରା, ସବୁଦିନେ ଏହି ବାଉଁଶ ପୋଲ ଉପରେ ହିଁ ଗ୍ରାମବାସୀମାନେ ଆବଶ୍ୟକ ପଡ଼ିଲେ ଗୋପବନ୍ଧୁ ନଗର ବ୍ଲକ ଅଞ୍ଚଳକୁ ଯିବା ଆସିବା କରନ୍ତି। ଏ ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ଏପରି ଅବ୍ୟବସ୍ଥାରେ ଗ୍ରାମବାସୀମାନେ ରହିଆସୁଛନ୍ତି। ପୋଲଟିଏ ପାଇଁ ମଧ୍ୟ ବାରମ୍ବାର ଦାବି କରିଆସୁଛନ୍ତି, ହେଲେ ସବୁଥର କେବଳ ବଡ଼ ବଡ଼ ସରକାରୀ ବାବୁ ଏବଂ ନେତାମାନେ ଆସି କଥା ଦେଇ ଚାଲି ଯାଇଛନ୍ତି। ହେଲେ ପୋଲର ଆଶା ସ୍ୱପ୍ନରେ ହିଁ ରହିଯାଇଛି। ନିର୍ବାଚନ ସମୟରେ ନେତାମାନେ ପହଞ୍ଚି ଅଜାଡ଼ି ଦିଅନ୍ତି ଅନେକ ପ୍ରତିଶ୍ରୁତି, ହେଲେ ନିର୍ବାଚନ ପରେ କେହି ଗାଁରେ ପାଦ ପକାଉନଥିବା ବେଳେ ପୋଲ କଥା ତ ଦୂରର କଥା ବୋଲି କହିଛନ୍ତି ଗ୍ରାମବାସୀ। ଏପରିକି ବାଉଁଶ ପୋଲରେ ଯିବା ଆସିବା ବେଳେ ଅନେକ ଅଘଟଣ ଘଟିବା ସହିତ ନଦୀରେ ବୁଡ଼ି ଅନେକଙ୍କର ପ୍ରାଣ ଚାଲିଯାଇଥିବା ମଧ୍ୟ କହିଛନ୍ତି ଗ୍ରାମବାସୀ।
ନିତିଦିନିଆ ବାଡ଼ି ଚାଷ ବି କରୁଛେ, ଇଆଡ଼େ ବେପାର ବି କରୁଛେ। ଥରେ ଥରେ ଏଇ ଯେଉଁ ଗଲାବେଳେ ଏଇ ପୁଲରେ, ବାଉଁଶ ପୁଲରେ ପରିବା ବି ଖସି ପଡ଼ୁଛୁ। କେଦିନ ବି ଆମେ ଛନ୍ଦି ହେଇକି ପଡ଼ିଯାଉଛେ ତଳେ। ଏଇ ସିଚୁଏସନ୍ ଚାଲିଛି ସବୁ। ଆମେ ତ ଏକମାତ୍ର ନିର୍ଭରଶୀଳ ଏଇ ପୁଲ।
ଏ ବାବଦରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଉଦଳା ବିଧାୟକଙ୍କ ନିକଟରେ। ବିଧାୟକ ମହାଶୟ ସବୁ ଶୁଣିବା ପରେ ଖୁବ୍ ଶୀଘ୍ର ଉକ୍ତ ସ୍ଥାନରେ ବ୍ୟାରେଜ ସହିତ ବ୍ରିଜ ନିର୍ମାଣ ନିମନ୍ତେ ଟେଣ୍ଡର ସରିଥିବା ବେଳେ କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଇଏ ଟିକେ ଆମର ଯେଉଁ ବ୍ୟାରେଜଟା ଜଇଦାଠାରେ ହେବା କଥା ସୋନ ନଦୀ ଉପରେ, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ଆସିକି ତ ଶୁଭ ଦେଇଛନ୍ତି। ତ ଡିଲେ ଏଇଥିପାଇଁ ହେଲା, ତାର ଯେଉଁ ଏଷ୍ଟିମେଟ୍ କଷ୍ଟ ଟିକେ ଅଧିକ ହେଇଗଲା ବଜାର ଦରକୁ ଲକ୍ଷ୍ୟ କରିକି। ପୁଣି ସେଣ୍ଟ୍ରାଲ ଟିମ୍, ରାଜ୍ୟ ଟିମ୍ ଏବଂ ଆମ ଜିଲ୍ଲା ଟିମ୍ ଏବଂ ଯେଉଁ କଣ୍ଟ୍ରାକ୍ଟରମାନେ ବି ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଛନ୍ତି, ସେ ମଧ୍ୟ ଆସିଥିଲେ, ମୁଁ ବି ମଧ୍ୟ ଥିଲି ଉପସ୍ଥିତ। ଆଉ କେନ୍ଦ୍ରର ଟିମ୍ ସହମତି ଦେଇଛନ୍ତି, ଏଇଟା ଫିଜିବିଲିଟି ଠିକ୍ ଅଛି, ବ୍ୟାରେଜ୍ ହେବାର ଯୋଗ୍ୟ ଅଛି, ତ ନିଶ୍ଚିତ ଭାବରେ ହେବ। ଯେହେତୁ ପ୍ରକ୍ରିୟା ଆଧାରରେ ଟିକେ ଡିଲେ ହେଲା, କିନ୍ତୁ ନିଶ୍ଚିତ ହେବ।
ଯଦି ବ୍ଲକଠାରୁ ମାତ୍ର 5 କିଲୋମିଟର ଦୂରର ଗ୍ରାମବାସୀମାନେ ଏପରି ସମସ୍ୟାରେ, ତେବେ ଉପାନ୍ତ ଅଞ୍ଚଳରେ ଲୋକଙ୍କ ଅବସ୍ଥା ଯେ କ'ଣ ହେଉଥିବ ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ଏସବୁ ଭିତରେ ବିଧାୟକ ଦେଇଥିବା ପ୍ରତିଶ୍ରୁତି ମୁତାବକ କେବେ ପୋଲ ନିର୍ମାଣ ହେଉଛି ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।